କିଛି ମାସ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ହଷ୍ଟେଲ ଫି କମାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ବିଶ୍ୱବିଦ୍ୟାଳୟ ପ୍ରଶାସନ ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ସେଦିନ ଆନ୍ଦୋଳନରୁ ଛାତ୍ରମାନେ ଓହରିଥିଲେ। ତେବେ ସେହି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଆଜି ପୁଣି ଶହ ଶହ ଛାତ୍ରଛାତ୍ରୀ କୁଳପତିଙ୍କୁ ଘେରିଥିଲେ ଓ ଫି ବୃଦ୍ଧି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରଶାସନିକ ଭବନ ସାମ୍ନାରେ ଧାରଣାରେ ବସିଥିଲେ। ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ସର୍ବାଧିକ ହଷ୍ଟେଲ ଫି ନେଇ ଆଜି ଘେରିବା ସହିତ ଧାରଣାରେ ବସିଲେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନଙ୍କ ଦାବି ଯେ ଓଡ଼ିଶାର ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବାଧିକ ଅଧିକ ହଷ୍ଟେଲ ଫି 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରଦାନ କରୁଛନ୍ତି। ସେହି ତୁଳନାରେ ସେମାନଙ୍କୁ ମିଳୁଥିବା ସୁବିଧା ଅତ୍ୟନ୍ତ ନିମ୍ନମାନର ବୋଲି ପୁଣି ଅଭିଯୋଗ କରିଛନ୍ତି। ଅଧିକାଂଶ ହଷ୍ଟେଲ କାନ୍ଥ ଫାଟି ଆଁ ହୋଇଯାଇଥିବା ବେଳେ ଛାତରୁ ଫଲ୍ସ ଝଡ଼ି ରୋଡ ଖାଡ଼ି ଦେଖାଯାଉଛି ତ କେଉଁଠି ବର୍ଷା ହେଲେ ହଷ୍ଟେଲ ଭିତରେ ପାଣି ଗଳୁଛି। ଗୋଟିଏ ଗୋଟିଏ ରୁମ୍ରେ ଏକାଧିକ ଛାତ୍ରଛାତ୍ରୀ ରହୁଛନ୍ତି। ଗୋଟିଏ ରୁମ୍ରେ ଗୋଟିଏ ଫ୍ୟାନ୍, ଲାଇଟ୍ ପାଇଁ ଏକାଧିକ ଛାତ୍ରଛାତ୍ରୀ ମାସିକ ଫି ମୁଣ୍ଡ ପିଛା 200 ଟଙ୍କା ମଧ୍ୟ ଦେଉଛନ୍ତି। ଛାତ୍ରୀଙ୍କ ଚିଲିକା ହଷ୍ଟେଲରେ ଅନେକ ସମୟରେ ବ୍ୟବହାରିକ ପାଇଁ ପାଣିର ଅଭାବ ଦେଖିବାକୁ ମିଳିବା ସହିତ କେଉଁ ହଷ୍ଟେଲରେ ପାନୀୟ ଜଳର ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନେକ ହଷ୍ଟେଲରେ ଲକ୍ଷାଧିକ ଟଙ୍କାର ଜିମ୍ନାଷ୍ଟିକ୍ ଜିନିଷଗୁଡ଼ିକ ଖତ ଖାଇଗଲାଣି, ହେଲେ ତାହାର କୌଣସି ଭରଣ ପୋଷଣ ହୋଇପାରୁନାହିଁ। ଏଭଳି ଅନେକ ଗୁଡ଼ିଏ ଦାବି ନେଇ ଦୀର୍ଘ ଦିନ ହେଲା ଛାତ୍ରଛାତ୍ରୀ ଲିଖିତ ଭାବେ ଜଣାଇ ଆସିବା ସହିତ ପ୍ରୋଟେଷ୍ଟ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ପ୍ରକାରର ପ୍ରତିଶ୍ରୁତି ପାଳନ କରିପାରିନଥିଲେ। ତେଣୁ ଶହ ଶହ ହଷ୍ଟେଲ ଅନ୍ତେବାସୀ ଆଜି ଭିସିଙ୍କୁ ଘେରିବା ସହିତ ଆନ୍ଦୋଳନରେ ଅଡ଼ି ବସିଥିଲେ। କୁଳପତି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ବେଳେ କହିଲେ ଯେ ଏ ବାବଦରେ ସିଣ୍ଡିକେଟ୍ ଡକାଇ ଆଲୋଚନା କରି ଖୁବ୍ ଶୀଘ୍ର ହଷ୍ଟେଲ ଫି କମାଇବାକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଏତିକି କହିବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ ଏବଂ ସେ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ବର୍ଦ୍ଧିତ ଫି ବାନ୍ଧିବେ ନାହିଁ ବୋଲି ନିଷ୍ପତ୍ତି ମଧ୍ୟ ହୋଇଥିଲା। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଆଜି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଏ ଦାବିପତ୍ର ପ୍ରଦାନ ବେଳେ ଛାତ୍ରନେତା ଇଜୁ ଆମିନ ଖାନ, ବାଲ୍ମୀକି ସେଠୀ, ସୁଦର୍ଶନ ମଲ୍ଲିକ, ମନୀଷା କହଁର, ଆଫିଆ ଖାନୁମ, ଗୋବିନ୍ଦ ତ୍ରିପାଠୀ, ସିପୁନ ପ୍ରଧାନ, ବିଭୁ ପ୍ରସାଦ, ଶିବାନୀ ପାଟି, ଏନ୍ କାମରାଜୁ ପାତ୍ର, ସନ୍ତୋଷ ବେହେରା ଓ ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଉ କଥା ହେଉଛି କି ଆମ ୟୁନିଭର୍ସିଟିରେ ପଇସା ଆମର ଯେଉଁ ହଷ୍ଟେଲ ରିଆଡ଼ମିସନ୍ ଫିସ୍ ଅଛି, ସେଇଟା ଅଧିକା ରହୁଛି। ଯଦି ଆମେ ଦେଖିବା ବାକି ୟୁନିଭର୍ସିଟିଜକୁ, ସମ୍ବଲପୁର ୟୁନିଭର୍ସିଟିର ଅଛି ₹2980 annually and Utkal ୟୁନିଭର୍ସିଟିର ଅଛି 6600, including 2500 which is refundable। ସେଇଟା ତ ଅଛି। ପ୍ଲସ୍ ଆମେ ୟୁନିଭର୍ସିଟିକୁ ବହୁତ ଥର କହିଛୁ ମଧ୍ୟ, ଆପ୍ଲିକେସନ୍ ଦ୍ୱାରା ବି ଦୁଇଥର ଆମେ କହିଛୁ କି ଫଣ୍ଡସ୍ ଆମର ଯେଉଁ ରିଆଡ଼ମିସନ୍ ଫିସ୍ ଅଛି, ସେଇଟା ଅଧିକା ଅଛି, ଯେଉଁଟାକି କମ୍ କରିବା କଥା, ଯେଉଁଟାକି ସେମାନେ ଏପର୍ଯ୍ୟନ୍ତ ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଆମ ଦେଖିବାରେ ତ ନିଆ ହେଇନି। ପ୍ଲସ୍ ଲେଡ଼ିଜ୍ ହଷ୍ଟେଲ ବିଷୟରେ ଯଦି ମୁଁ କହିବି, ତ ଆମେ ଗୋଟେ ରୁମ୍ରେ ରହୁଛୁ ଚାରି ଜଣ ପିଲା, ବଟ୍ ସେଥିରେ ବି ଦେଖାଗଲେ ଇଲେକ୍ଟ୍ରିସିଟି ବିଲ୍ ଯେଉଁଟା ଆମେ ଦେଉଛୁ, ଦୁଇଟା ଫ୍ୟାନ୍ ଆଉ ତିନିଟା ଲାଇଟ୍ ରହୁଛି, ବଟ୍ ସେଥିପାଇଁ ଇଚ୍ ପିଲା ଆମେ 200 200 କରିକି 800 ଦେଉଛୁ, ଯେଉଁଟାକି questionable। For that also I think the university should reconsider that electricity bill. That's it. Thank you so much.
ମୋ ନାଁ ଇଜୁ ଅମିନ ଖାନ, ଛାତ୍ର ନେତା ଜଣେ ଛାତ୍ର ଏଠର। ଦେଖନ୍ତୁ, ଗୋଟେ ଡେମୋକ୍ରାଟିକ୍ ପ୍ରକ୍ରିୟାରେ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି। ଛାତ୍ରମାନେ ଏକାଠି ହେଇକରି ତାଙ୍କର ଫିଜ୍ ବୃଦ୍ଧି ହେଇଛି, ବୃଦ୍ଧି ଅଛି, ତା ବିରୁଦ୍ଧରେ ସମସ୍ତେ ଏକାଠି ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ସମୟରେ ଦାବିପତ୍ର ମଧ୍ୟ ଦେଇଛନ୍ତି। ମେନ୍ ଥିଙ୍ଗ ହେଉଛି, ପ୍ରଥମ କଥା ହେଉଛି, ବର୍ତ୍ତମାନ ଯେଉଁ ଚାଲିଛି ଦାବିଟା, ସେଇଟା ହେଉଛି ହଷ୍ଟେଲ ଯେଉଁ ଯେତେ ସବୁ ୟୁନିଭର୍ସିଟି ଅଛି ଓଡ଼ିଶା ଭିତରେ, ସବୁଠୁ ଅଧିକ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଛି। ଏବଂ ଏଇଟା କାହିଁକି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ଏବଂ ଏତେ ପଇସା ଯେଉଁ ନେଉଛନ୍ତି, ତାହିଁରେ ଛାତ୍ରମାନଙ୍କର କ'ଣ ବେନିଫିଟ୍ ରହିଛି, ଏସବୁ ଆମେ ପ୍ରଶ୍ନ କରୁଛୁ ଆଜି ପ୍ରଶାସନକୁ। ଏସବୁର ଉତ୍ତର ଚାହୁଁଛୁ ପ୍ରଶାସନ ପାଖରୁ, କଲେଜ ୟୁନିଭର୍ସିଟି ଅଥରିଟି ପାଖରୁ। ମାତ୍ର ଆଜି ଯାଏଁ ସେମାନେ ଉତ୍ତର ଦେଉନାହାନ୍ତି। ଏବଂ ଆମେ ସେଥିପାଇଁ ଛାତ୍ରମାନେ ଏକାଠି ହେଇକି ହଷ୍ଟେଲ ଫିସ୍ ବାନ୍ଧି ନାହାନ୍ତି। ଡେଟ୍ ଦୁଇଥର ତାଙ୍କେ ଚେଞ୍ଜ କଲେଣି। ମାତ୍ର ଫିସ୍ଟା କିଭଳି କମିବ, ଛାତ୍ରମାନଙ୍କୁ ଡାକିକି ଗୋଟେ ଡେମୋକ୍ରାଟିକ୍ ପ୍ରକ୍ରିୟାରେ ଆଲୋଚନା ହେବା ଦରକାର, ଛାତ୍ରମାନଙ୍କ ସମସ୍ୟା କ'ଣ ରହିଛି ପଚାରିବା ଦରକାର, ସେ କଥା ନାହିଁ। ଏଇଠି ଏ ଯେଉଁ ବ୍ୟତିକ୍ରମ ଚାଲିଛି, ଆ ବିରୁଦ୍ଧରେ ଆଜି ଛାତ୍ରମାନେ ଏକାଠି ହେଇଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଜବାବ ମାଗିଛନ୍ତି।
ମ୍ୟାଡ଼ାମ୍ କହୁଛନ୍ତି ଯେ ସିଣ୍ଡିକେଟ୍ ବସିଲେ ହେଇଯିବ।
ଆଁ?
ମ୍ୟାଡ଼ାମ୍ କହୁଛନ୍ତି ସିଣ୍ଡିକେଟ୍ ବସିଲେ ହେବ।
ହଁ, ସେମାନେ ସବୁବେଳେ କହୁଛନ୍ତି ସେ କଥା, ମାତ୍ର ଆଜି ଯାଏଁ ସେଭଳି କୌଣସି ଆଖି ଦୃଶ୍ୟା ହେଇପାରିନି। କହୁଛନ୍ତି ସବୁବେଳେ ଯେ ହେଇଯିବ, କରିବୁ ତୁରନ୍ତ, ସିଣ୍ଡିକେଟ୍ ଡାକିବୁ, ବିଭିନ୍ନ କଥା କହୁଛନ୍ତି। ହେବା ତ ଅଛି ନା, ଆମେ ଏତେ ଦିନ ଜଗିଲୁ ସେଥିପାଇଁ। ଯଦି ସେମାନେ ନ ନେବେ ଏହାକୁ ସିରିୟସଲି, ତାହେଲେ ଏ ଛାତ୍ର ଆନ୍ଦୋଳନ ବିରାଟ ବଡ଼ ହେବ, ଉଗ୍ର ରୂପ ନେବ।
ଆଜି ମୁଖ୍ୟ ଦାବି ତ ଗୋଟେ ଦାବି, ସେ ହଷ୍ଟେଲ ଫିସ୍ଟା କମାଇବା ପାଇଁ। ତ ହଷ୍ଟେଲ ଫିସ୍ କମାଇବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ହଷ୍ଟେଲ ଫିସ୍ଟା ଆକ୍ଚୁଆଲି ଏବେ ବଢ଼ିନି, ହଷ୍ଟେଲ ଫିସ୍ଟା 3 ବର୍ଷ ଆଗରୁ ବଢ଼ିଯାଇଛି। ତ ସେମାନେ ଯାହା ସବୁ କହୁଛନ୍ତି ଯେ ହଷ୍ଟେଲ ଫିସ୍ କମାଇବା ପାଇଁ, ସେଇଟା ତ ସିଣ୍ଡିକେଟ୍ର ଆପ୍ରୁଭାଲ୍ ହେଇଥିଲା।
ଆଗରୁ ସାର୍ ଦାବି ଆଗରୁ ସାର୍ ଦାବି କରିଥିଲେ ହଷ୍ଟେଲ ଫି
ହଁ। ନାଇଁ, ଦାବି କଲା ପରେ ତ ସେଇଟା ତ ସିଣ୍ଡିକେଟ୍ର, because ଯେଉଁ ବଢ଼ିବ କି କମିବ ସେଇଟା ସିଣ୍ଡିକେଟ୍ ହେଉଛି ଫାଇନାଲ୍ ଅଥରିଟି, ଯିଏକି ସେଇଟା ଡିସାଇଡ଼୍ କରିବ। ତ ଯେହେତୁ ସେଇଟା ସିଣ୍ଡିକେଟ୍ ଡିସିସନ୍ ଅନୁସାରେ ବଢ଼ିଥିଲା, ଆଉ କମିବାକୁ ହେଲେ ସିଣ୍ଡିକେଟ୍ର ଆପ୍ରୁଭାଲ୍ ଆଉଥରେ ଦରକାର। ତ ସିଣ୍ଡିକେଟ୍ର ଆଉଥରେ ଏଇଟା ପଡ଼ିଲା ପରେ ଯାହା ହେବ। ତ ସେ ନେକ୍ସଟ ସିଣ୍ଡିକେଟ୍ ଯେଉଁଟା ହେବ, ସେଇଟା ପକାଇଲା ପରେ ସେମାନଙ୍କ ଯାହା ଡିସିସନ୍ ହେବ ତା ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।
ନେଇକି ଦାବି।
ଦାବି ଆମର ଏଇଟା ଥିଲା ଯେ ହଷ୍ଟେଲ ଫିସ୍ ରିଡକ୍ସନ୍ ପାଇଁ। ଆପଣମାନେ ଜାଣିଥିବେ, ଅଗଷ୍ଟ 21ରେ ବି ମଧ୍ୟ ଆମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ ହଷ୍ଟେଲ ଫିସ୍ ରିଡକ୍ସନ୍ ପାଇଁ। ଆଡ଼ମିନିଷ୍ଟ୍ରେସନ୍ କୌଣସି ମଧ୍ୟ କାର୍ଯ୍ୟ କଲାନି। ତାପରେ ପୁଣି 24 ସେପ୍ଟେମ୍ବରରେ ବି ଆମେ ଗୋଟେ ପୁଣି ଆପ୍ଲିକେସନ୍ ଦେଲୁ, ବହୁ ମାତ୍ରାରେ ଛାତ୍ରଛାତ୍ରୀ ଆସିକି। ତାପରେ ବି ହଷ୍ଟେଲ ଆଡ଼ମିସନ୍, ଆମର ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେସନ୍ କୌଣସି ପ୍ରକାର କାର୍ଯ୍ୟ କାମ କିଛି ନେଲାନି। ଦେନ୍ ପୁଣି ଆଜି ଆମେ ଛାତ୍ରଛାତ୍ରୀମାନେ ଆସିକି ପୁଣି ଗୋଟେ ଦାବିପତ୍ର ଦେଇଛୁ ଯେ ହଷ୍ଟେଲ ଫିସ୍ ରିଡକ୍ସନ୍ ପାଇଁ। ହଷ୍ଟେଲ ଫିସ୍ ରିଡକ୍ସନ୍ ଏଥିପାଇଁ ଆମେ ଦେଇଥିଲୁ ଯେ ଏଠି ଆକ୍ଚୁଆଲି ହଷ୍ଟେଲ ଫିସ୍ ବାବଦରେ ଏମାନେ ବହୁତ ଟଙ୍କା ନେଉଛନ୍ତି। ଏମାନେ ଏଠି ଇଲେକ୍ଟ୍ରିସିଟି ବାବଦରେ ପର୍ ହେଡ଼୍ 200 ଲେଖା କଲେକ୍ସନ୍ କରୁଛନ୍ତି, ଯେଉଁଠି ଗୋଟେ ରୁମ୍ରେ 4 ଜଣ 5 ଜଣ ଲେଖେ ଛୁଆ ରହୁଛନ୍ତି। ଗୋଟେ ରୁମ୍ରେ ମାତ୍ର ଗୋଟେ ଲାଇଟ୍, ଗୋଟେ ଫ୍ୟାନ୍, ଦୁଇଟା ଲାଇଟ୍ ଅଥବା ଦୁଇଟା ଫ୍ୟାନ୍ ହିଁ ଥାଏ। ଇଚ୍ ରୁମ୍ରେ ଯଦି 800ରୁ 1000 ଲେଖାଏଁ ମାନେ କଲେକ୍ସନ୍ କରୁଛନ୍ତି, ଯେଉଁଟା ଆକ୍ଚୁଆଲି ଅନଫେୟାର। ଅନ୍ୟ ୟୁନିଭର୍ସିଟି ଦେଖିବା, ସେଠି କହିଲେ ମାତ୍ର 150 ଆନୁଆଲି ନିଅନ୍ତି ଆମର ଇଲେକ୍ଟ୍ରିସିଟି ବାବଦରେ। ଏଠି ୟୁନିଭର୍ସିଟି ପିଲାଙ୍କଠୁ ହଷ୍ଟେଲ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜ ନେଉଛି 200 ଲେଖା, ବର୍ଷକୁ 2400। ପୁଣି ରୁମ୍ ରେଣ୍ଟ କହିକି ବି 200 ଲେଖା, ପୁଣି 2400 ନେଉଛି, ଯେଉଁଟା ଆକ୍ଚୁଆଲି ପିଲାଙ୍କ ଉପରେ ଆର୍ଥନୈତିକ ବହୁତ ଗୋଟେ ବର୍ଡ଼ନ୍ ହେଉଛି। ଏଠି ଲାଇକ୍ ପିଲାମାନେ ବହୁତ ମଧ୍ୟମ ଧରଣର ଆସି ପଢ଼ାପଢ଼ି କରୁଛନ୍ତି। ପିଲା ଗୁଡ଼ାକ ଏମାନଙ୍କୁ ବହୁତ ସାରା like hostel admission fees, course fees, seminar fees ବହୁତ ବାବଦ ନିଅନ୍ତି, ଯେଉଁଟା ପିଲାଙ୍କର ବହୁତ ବର୍ଡ଼ନ୍ ହେଉଛି। ତ ଆମ ଦାବିପତ୍ର ଏଇଟା ଯେ ହଷ୍ଟେଲ ଟଙ୍କା କମାଯାଉ। ସ୍ପେସିଫିକାଲି ଯେଉଁଟା କଣ୍ଟ୍ରୋଲର ଫିନାନ୍ସକୁ ଯେଉଁ ଟଙ୍କାଟା ଯାଏ, ଯେଉଁଥିରେ 446 ଗର୍ଲସ, 406, 4600 ଟଙ୍କା ଗର୍ଲସ ମାନେ ଦିଅନ୍ତି କଣ୍ଟ୍ରୋଲର ଫିନାନ୍ସକୁ, 5200 ବଏଜ୍ ମାନେ ଦିଅନ୍ତି କଣ୍ଟ୍ରୋଲର ଫିନାନ୍ସକୁ। ସେ ଟଙ୍କାଟା ଆମମାନଙ୍କର ଦାବି ଯେ ଏଇ ଟଙ୍କାଟା କମାଯାଉ। Thank you.
ରଙ୍ଗେଇଲୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।